ନମସ୍କାର, ଆପଣମାନଙ୍କୁ ହେଲଥ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆପଣଙ୍କ ପାଇଁ ଯେଉଁ ହେଲ୍ଥ ଟିପ୍ସଟି ରହିଛି, ସେଇଟା ହେଉଛି ଏହିସବୁ ଲକ୍ଷଣ ହେଲା ଦୁର୍ବଳ ଇମ୍ୟୁନିଟିର ଲକ୍ଷଣ, ମହାମାରୀ ସମୟରେ ଅଣଦେଖା କରନ୍ତୁ ନାହିଁ। ତେବେ କ'ଣ ରହିଛି ଏନେଇ ଆଜିର ହେଲ୍ଥ ଟିପ୍ସ, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ହେଲଥ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ। ଚିକିତ୍ସକମାନଙ୍କ ମତରେ ଇମ୍ୟୁନିଟି ଅର୍ଥାତ୍ ରୋଗ ପ୍ରତିରୋଧକ କ୍ଷମତା ବୃଦ୍ଧି କରିବା ନିହାତି ଆବଶ୍ୟକ। ଡାକ୍ତରଙ୍କ କହିବା ଅନୁସାରେ ଯେଉଁ ବ୍ୟକ୍ତିଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ଦୁର୍ବଳ ଅଟେ, ସେମାନେ ଶୀଘ୍ର ରୋଗରେ ପଡ଼ିଥାନ୍ତି, ଯାହାକୁ ଅଣଦେଖା କରିବା ଆପଣଙ୍କୁ ଅସୁବିଧାରେ ପକାଇପାରେ। କିନ୍ତୁ ସର୍ବପ୍ରଥମେ କିପରି ଜାଣିବେ ଆପଣଙ୍କ ରୋଗ ପ୍ରତିରୋଧକ କ୍ଷମତା ଦୁର୍ବଳ ରହିଛି? ଆସନ୍ତୁ ଜାଣିବା ଲକ୍ଷଣ ଗୁଡ଼ିକ କ'ଣ। ପ୍ରଥମ ଲକ୍ଷଣଟି ରହିଛି ପାଚନ ସମସ୍ୟା। ଯେଉଁ ବ୍ୟକ୍ତିମାନଙ୍କର ପେଟ କିମ୍ବା ପାଚନ ସମ୍ବନ୍ଧୀୟ ସମସ୍ୟା ରହିଛି, ସେମାନଙ୍କ ଇମ୍ୟୁନିଟି ଦୁର୍ବଳ ହୋଇଥାଏ। ଏପରି ସ୍ଥିତିରେ ଲୋକମାନେ ଡାଇରିଆ, କୋଷ୍ଠକାଠିନ୍ୟ ଓ ପେଟ ଯନ୍ତ୍ରଣା ସମସ୍ୟା ମଧ୍ୟ ହୋଇପାରେ ଦୁର୍ବଳ ଇମ୍ୟୁନିଟିର ଲକ୍ଷଣ। ଦ୍ୱିତୀୟ ଲକ୍ଷଣଟି ହେଉଛି ଆଣ୍ଠୁଗଣ୍ଠି ଯନ୍ତ୍ରଣା। ରୋଗ ପ୍ରତିରୋଧକ ଦୁର୍ବଳତା କାରଣରୁ ଆଣ୍ଠୁଗଣ୍ଠି ଯନ୍ତ୍ରଣା, ମସଲ ଯନ୍ତ୍ରଣା ଅଧିକ ଦେଖାଯାଇଥାଏ ବୋଲି ବିଶେଷଜ୍ଞମାନେ କହିଛନ୍ତି। ଯଦି ଆପଣ ଭାବୁଛନ୍ତି ଆପଣଙ୍କ ରୋଗ ପ୍ରତିରୋଧକ କ୍ଷମତା ଦୁର୍ବଳ ଅଟେ ଓ ଏହିସବୁ ଯନ୍ତ୍ରଣାକୁ ଅନୁଭବ କରୁଛନ୍ତି, ତେବେ ହୋଇଯାନ୍ତୁ ସତର୍କ। ସେମିତି ତୃତୀୟ ଲକ୍ଷଣଟି ହେଲା ଥକା ଲାଗିବା। ଯଦି ଇମ୍ୟୁନିଟି ଦୁର୍ବଳ ରହିଛି, ତେବେ ଅଧିକାଂଶ ସମୟରେ ଥକା ଲାଗିଥାଏ। ଆମେ କିନ୍ତୁ ଏହାକୁ ଅଣଦେଖା କରିବା ଉଚିତ ନୁହେଁ। ଏହି ଲକ୍ଷଣ ଦୁର୍ବଳ ଇମ୍ୟୁନିଟିର ସୂଚନା ଦେଇଥାଏ। ଦେନ୍ ତାପରେ ଯେଉଁ ଚତୁର୍ଥ ଲକ୍ଷଣଟି ରହିଛି, ସେଇଟା ହେଉଛି ଶୁଖିଲା ତ୍ୱଚା। ଯଦି ଆପଣଙ୍କର ତ୍ୱଚା ଶୁଖିଲା ରହି କିଛି ସମସ୍ୟା ଦେଖାଯାଉଛି, ତେବେ ଜାଣନ୍ତୁ ଯେ ଏହା ଦୁର୍ବଳ ଇମ୍ୟୁନିଟିର ଲକ୍ଷଣ ଅଟେ। ଏପରି ସ୍ଥିତିରେ ଘରୋଇ ଉପଚାରକୁ ଆପଣେଇବା ଆବଶ୍ୟକ। ଦେନ୍ ଯେଉଁ 5 ନମ୍ବର ଲକ୍ଷଣଟି ହେଲା ସର୍ଦ୍ଦି ଆକାରରେ ପୀଡ଼ିତ ହେବା। ଆମ ମଧ୍ୟରୁ ଅଧିକାଂଶ ଲୋକଙ୍କୁ ଖୁବ୍ ଶୀଘ୍ର ଥଣ୍ଡା କାଶ ହେବାର ଆମେ ଲକ୍ଷ୍ୟ କରିଥାଉ। ଏହା ହେଉଛି ଦୁର୍ବଳ ଇମ୍ୟୁନିଟିର ଲକ୍ଷଣ, ତେଣୁ ଏଥିପ୍ରତି ସଚେତନ ରହିବା ଆବଶ୍ୟକ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ହେଲ୍ଥ ଟିପ୍ସ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ମଧ୍ୟ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.